ବି ପେଟର ବର୍ଦ୍ଧିତ ଚର୍ବିକୁ ନେଇ ଚିନ୍ତିତ କି? କ'ଣ ଜିମ୍ରେ ହଜାର ହଜାର ଟଙ୍କା ଖର୍ଚ୍ଚ କଲା ପରେ ବି ମିଳୁନି ମୋଟାପାରୁ ନିସ୍ତାର? କ'ଣ ଆପଣ ବି ଶିକାର ହୋଇଛନ୍ତି ହାଇ ବ୍ଲଡ୍ ପ୍ରେସରର? ବଢ଼ୁଛି କି ବ୍ଲଡ୍ ସୁଗର? ତେବେ ଏବେ ଆଉ ଚିନ୍ତା କରିବାର ବିଲକୁଲ ବି ଦରକାର ନାହିଁ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଏମିତି ଉପାୟ ଯାହା ଆପଣଙ୍କୁ କରିପାରିବ ସମ୍ପୂର୍ଣ୍ଣ ଆରୋଗ୍ୟ। ଆଜ୍ଞା ହଁ, ଆମର ଅତି ପରିଚିତ ମେଥିରେ କିଛି ଏମିତି ଔଷଧୀୟ ଗୁଣ ରହିଛି ଯାହା ଆପଣଙ୍କୁ ଏ ସବୁ ଚିନ୍ତାରୁ ମୁକ୍ତ କରିପାରିବ। ତେବେ ଏମିତି କିଛି ଘରୋଇ ଉପଚାରକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ହାତ ପାଖରେ ଔଷଧ।
ମସଲାର କଥା ଆସିଲେ ସୁଗନ୍ଧିତ ମେଥିକୁ ବା କିଏ ବାଦ ଦେଇପାରେ? କେବଳ ସେତିକି ନୁହଁ, ଶାଗଠାରୁ ଆରମ୍ଭ କରି ପରଠା ହେଉ ଅବା ତରକାରୀ, ସବୁଥିରେ ମେଥିର ଭାରି ଆଦର। ତେବେ ଏହି ମେଥିର ରହିଛି ଅନେକ ଔଷଧୀୟ ଗୁଣ। ବହୁ ପୁରାତନ କାଳରୁ ମେଥି ବିଭିନ୍ନ ରୋଗର ନିରାକରଣ ପାଇଁ ବ୍ୟବହାର ହୋଇଆସୁଛି। ଅତୀତରେ ଇଜିପ୍ଟରେ ମେଥିକୁ ପୋଡ଼ିଯାଇଥିବା ସ୍ଥାନର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ସେହିଭଳି ଭାବେ ରୋମାନରେ ଏହାକୁ ଜ୍ୱର ତଥା ଶ୍ୱାସ ସମ୍ବନ୍ଧୀୟ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିଲା। ତେବେ ମେଦବହୁଳତା କମାଇବାରେ ମେଥିର ବିଶେଷ ଭୂମିକା ରହିଛି। ମେଥି ମା ଶରୀରରେ ଦୁଗ୍ଧର ମାତ୍ରା ବୃଦ୍ଧି କରିଥାଏ। ମେଥିର ତିଆରି ଚା ଜ୍ୱର କମାଇବାରେ ସହଯୋଗ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ବ୍ଲଡ ସୁଗାରକୁ ବହୁ ଭଲ ଭାବରେ ନିୟନ୍ତ୍ରଣ କରିପାରେ। ଏହି ମେଥି ରୁପି ପାଇଁ ମଧ୍ୟ ଏକ ମହୌଷଧି ରୂପେ କାର୍ଯ୍ୟ କରିଥାଏ। କେବଳ ଗୋଟିଏ ଚାମଚ ମେଥିକୁ 250 ମିଲିଲିଟର ପାଣିରେ ମିଶାଇ ପ୍ରତିଦିନ ପିଇଲେ ପେଟର ଚର୍ବି କମ୍ ହୋଇଥାଏ।
ତେବେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଉ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ପେଜ୍କୁ ଫେସବୁକ୍ ଆଉ ୟୁଟ୍ୟୁବରେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।
Vedanta transforming for good.